ଭିଜିଲାନ୍ସ ଅଫିସରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ମାହାଙ୍ଗା ଥାନା ଆଇଆଇସି ହାଜର ହୋଇଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶରେ ହାଜର ହେଲେ ନିହାର ରଞ୍ଜନ ମହାନ୍ତି। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କର ସ୍ୱାମୀ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି। ଅବକାରୀ ଅଧୀକ୍ଷକ ନୀନାଙ୍କୁ ଗତକାଲି ରାତିରେ ଗିରଫ କରିଛି ଭିଜିଲାନ୍ସ। 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ନୀନା ଗିରଫ ହୋଇଛନ୍ତି। ଭୁବନେଶ୍ୱର ଅଫିସରେ ଗିରଫ ନୀନାଙ୍କ ସହିତ ସ୍ୱାମୀ ନିହାର ଉପସ୍ଥିତ ହୋଇଥିଲେ। ଗତକାଲି ଭିଜିଲାନ୍ସ ଯୋଗାଯୋଗ କରିନଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଘରେ ରେଡ୍ ନେଇ ଖବର ପାଇ ଘର ତାଲା ମାରିବା କଥାକୁ ଖଣ୍ଡନ କରିଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ମୋତେ କାଲି କେହି ଯୋଗାଯୋଗ କରିନଥିଲେ ବୋଲି ସେ କହିଛନ୍ତି। ଭିଜିଲାନ୍ସ ଚାହିଁଥିଲେ ମୋତେ ଯୋଗାଯୋଗ କରିପାରିଥାନ୍ତା। ଆଜି ସକାଳେ ଅତିରିକ୍ତ ଏସ୍ପି ମୋତେ ଯୋଗାଯୋଗ କଲେ। ପତ୍ନୀଙ୍କ ସହିତ ମୋବାଇଲରେ ଯୋଗାଯୋଗ ନ ହେବାରୁ ଖୋଜୁଥିଲି। ପତ୍ନୀ ଭିଜିଲାନ୍ସ ଟ୍ରାପ୍ ହେବା କଥା ଜାଣିନଥିଲି ବୋଲି କହିଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ମହାନ୍ତି।
ହଁ, ମତେ ଜଣେଇଲା ପରେ ମୁଁ ଆସିଛି।
ସାର୍, କୁଆଡେ ଆପଣ ଖବର ପାଇକି କୁଆଡେ ଛାଡିକି ପଳେଇଲେ?
ନାଇଁ, ସେ ଠିକ ନୁହଁ ସେଟା।
ଏଇଭଳିଆ କହିବାର ମାନେ କଣ?
ନାଇଁ, ମୋର ଷ୍ଟାଫ ତ ଅଛି, ମୋର ଷ୍ଟାଫ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା?
କରିପାରିଥାନ୍ତେ।
ତାହେଲେ ଆପଣଙ୍କୁ
ନାଇଁ, ରାତିରେ ଯାଇନି କିଛି।
ଟଙ୍କାଟା ଜବତ ହେଇଛି।
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ।
ଜାଣିଥିଲେ ଖାଲି ଭିଜିଲାନ୍ସ
ଏମିତି ଗୋଟେ ଧରା ହେଇଛି ବୋଲି?
ନାଇଁ, ମୁଁ ମୋଟେ ଜାଣିନି।